ତେବେ କୋରାପୁଟରେ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ ଛାତ ଭୁଶୁଡ଼ିବା ଘଟଣାରେ କଳିଙ୍ଗ ଟିଭିକୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। ଘଟଣାକୁ ଦୁଃଖଦାୟକ କହିଲେ ନଗର ଉନ୍ନୟନ ମନ୍ତ୍ରୀ। ମାର୍କେଟ କମ୍ପ୍ଲେକ୍ସଟି 1995 ମସିହାରେ ନିର୍ମାଣ ହୋଇଥିଲା। କମ୍ପ୍ଲେକ୍ସ ବିଲ୍ଡିଂର ଫାଟ ମରାମତି ବେଳେ ଅଘଟଣ ହୋଇଥିବା ଜଣାପଡ଼ିଛି। ଉଦ୍ଧାର ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଘଟଣାର ଅନୁଧ୍ୟାନ ପାଇଁ ଗୋଟିଏ କମିଟି ମଧ୍ୟ ଗଠନ ହୋଇଛି। ଘଟଣାର ପୁରା ଅନୁଧ୍ୟାନ କରିବା ପରେ କମିଟି ରିପୋର୍ଟ ଦେବ, ଆଉ ଆଗକୁ ବିପଦପୂର୍ଣ୍ଣ କୋଠାକୁ ଭଙ୍ଗାଯିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଡ଼ି ହୋଇଛନ୍ତି। ଅଧିକ ତାଙ୍କଠାରୁ ସୂଚନା ଟିକେ ନେଇଯିବା, ଆଲୋଚନା ବି କରିବା। ବହୁତ ଆମ ସହିତ ରହିଥିବାରୁ ଅଶେଷ ଧନ୍ୟବାଦ ଡକ୍ଟର କୃଷ୍ଣ ମହାପାତ୍ର, ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଇଏ ଯେଉଁ ଅଘଟଣ ଘଟିଲା ସେ ସମ୍ପର୍କରେ କ'ଣ କୁହାଯାଉଛି? ବିଲ୍ଡିଂଟି ଯେଉଁ ପ୍ରଶ୍ନଟି ଆସୁଛି, ବିଲ୍ଡିଂଟି ପ୍ରକୃତରେ ଅସୁରକ୍ଷିତ ଥିଲା କି?
ଦେଖନ୍ତୁ, ମୁଁ ଯାହା ଖବର ନେଲି, ବର୍ତ୍ତମାନ ଜାଣିବାକୁ ପାଇଲି, ଘରଟି 1995ର। ଆଉ ସେ କିଛି କ୍ରେକ୍ ମଧ୍ୟ ହେଇଥିଲା, ମାନେ ସାମାନ୍ୟ କିଛି କ୍ରେକ୍ ଥିଲା, ତାକୁ ରିପେୟାରିଂ କରୁଥିଲେ। ରିପେୟାରିଂ ଅବସ୍ଥାରେ ଏଇଟା ସେ ଛାତ ଭୁଶୁଡି ପଡିଛି, ଯାହାଦ୍ୱାରା କେତେ କ୍ଷୟକ୍ଷତି ହେଇଛି। ଏହା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ତାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି, ରେସ୍କ୍ୟୁ ଚାଲିଛି, ଗୋଟେ ଅଲ୍ଟ୍ରା ଟିମ୍ ବି ଲାଗିଛନ୍ତି ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଲୋକମାନେ ସେଠି ଲାଗିଛନ୍ତି ୟାକୁ ରେସ୍କ୍ୟୁ କରିବା ପାଇଁ। ତେଣୁ ଆ ଉପରେ ଗୋଟେ ମୁଁ କମିଟି କରୁଛି ମଧ୍ୟ ତାକୁ ଅନୁଧ୍ୟାନ କରିବା ପାଇଁ, ତାକୁ ଯାଇକି ରିପୋର୍ଟ କରିକି ମତେ ଦେବା ପାଇଁ।
କମିଟିର ନିର୍ଦ୍ଦିଷ୍ଟ ଦିଗ କ'ଣ ରହିବ?
ସେ କୋଉଥିପାଇଁ ହେଲା, ଏଇଟା କେବେରୁ ଥିଲା, କୋଉ ସ୍ଥିତିରେ ଥିଲା, କଣ ପାଇଁ ହେଲା, ଆକୁ ଅନସେଫ ଡିକ୍ଲେୟାର ହେଇଥିଲା କି ନାହିଁ, ଏସବୁ ବିଷୟକୁ ଅନୁଧ୍ୟାନ କରିବା ପାଇଁ ଟିମ୍ ଯାଇକି ତାକୁ ଅନୁଧ୍ୟାନ କରିବେ।
ଡକ୍ଟର ମହାପାତ୍ର, ଯାହା ଆପଣ କହୁଛନ୍ତି ଯେ ଫାଟ ଦେଖା ଦେଇଥିଲା, ଆଶଙ୍କା ନିଶ୍ଚୟ ବିଭିନ୍ନ ପ୍ରକାର କରାଯାଇପାରେ। କମିଟି ସେ ବାବଦରେ
ଫାଟ କଥା ମୁଁ ଏକଦମ ସିଓର ନୁହଁ। ମୁଁ ଶୁଣିବାକୁ ପାଇଲି ଯେ ତାକୁ କୋଉଠି ସାମାନ୍ୟ ରିପେୟାର ହଉଥିଲା, ପୁରା ଫାଟ ରିପେୟାର କରୁଥିଲେ ବୋଲି ମୁଁ ଜାଣିବାକୁ ପାଇଲି। ଏବେ ତ ଯୋଉ ପରିସ୍ଥିତି ଅଛି ସବୁ ଜାଣିବା ସମ୍ଭବ ହେଇପାରୁନାହିଁ। ସେଠି ଯୋଉ ପରିସ୍ଥିତିରେ ଅଛି, ଆଗ ରେସ୍କ୍ୟୁ କଥା ଅଛି ଏବଂ ତାଙ୍କୁ ମେଡିକାଲ ନବାର କଥା ଅଛି। ତେଣୁ ସେଇ ଉପରେ ସମସ୍ତେ ଧ୍ୟାନମତ ଲାଗିଛନ୍ତି। ପର ମୁହୂର୍ତ୍ତରେ ଆକୁ ଡିଟେଲ୍ସଟା ଆମେ କହିପାରିବୁ।
ନାଇଁ, ଯାହା ଆପଣ କହିଲେ ଯେ ରିପେୟାର ହେଉଥିଲା, ଆମେ ଦେଖୁ ବିଭିନ୍ନ ସମୟରେ ଯେ ରିପେୟାର ସମୟରେ ମଧ୍ୟ ଅସାବଧାନତା ବଶତଃ ଏହି ଅଘଟଣ ଘଟିଥାଏ, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି କି?
କଣ ହେଇଥିବ ତାକୁ ଇନକ୍ୱାରି ନ କଲେ ଜଣା ପଡିବ ନାହିଁ। କଣ ରିପେୟାର କରୁଥିଲେ, କଣ ହଉଥିଲା, ଆକ୍ଚୁଆଲି ସବୁ କଥା ବର୍ତ୍ତମାନ ତ ଯାହା ଆମେ ଆଉଟସାଇଡ ରୁ ଜାଣୁଛୁ, ବର୍ତ୍ତମାନ ତ ପୁରା ଜାଣିବା ସମ୍ଭବ ହେଇପାରୁନାହିଁ। କଣ ସ୍ଥିତି ଥିଲା, କଣ ହଉଥିଲା, କୋଉ ସ୍ଥିତିରେ ହେଲା। ଯେହେତୁ ବର୍ତ୍ତମାନ ସ୍ଥିତି ସେଠି ଆଗ ନିୟନ୍ତ୍ରଣ କରିବାର ଅଛି, ଆଗ ରେସ୍କ୍ୟୁ କରିବାର ଅଛି, ତେଣୁ ସେ ଉପରେ ବହୁତ କିଛି ବର୍ତ୍ତମାନ ଜାଣି ହଉନି। ପର ମୁହୂର୍ତ୍ତରେ ତାକୁ ଜାଣିବା।
କିନ୍ତୁ 30 ବର୍ଷର ବିଲ୍ଡିଂ ବହୁ ପୁରୁଣା ବୋଲି କୁହାଯିବ ନାହିଁ। 30 ବର୍ଷର ବିଲ୍ଡିଂ ଆମେ ଦେଖିଛେ, ବହୁ ବିଲ୍ଡିଂ ମଧ୍ୟ ସୁରକ୍ଷିତ ଭାବରେ ରହିଛି ଏଠି ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ କ୍ୱାଲିଟି କ୍ୱାଣ୍ଟିଟି କଥା ବୁଝୁଥିବେ, ଯୋଉ କଥାକୁ ମୁଁ ବାରମ୍ବାର ସେ କଥା କହି ଆସୁଛି।
ଆପଣ
ତେଣୁ ଏଥିରେ ଆକୁ ଟିମ୍ ଗଲା ପରେ, ଆକୁ ଇନକ୍ୱାରି କଲା ପରେ ଯାଇକି ସବିଶେଷ ତଥ୍ୟ ଜଣା ପଡିବ।
ଆଉ ଏ ବାବଦରେ ମଧ୍ୟ ଆପଣ ନିଶ୍ଚୟ ଚିନ୍ତା କରିବେ ଯେ କେବଳ ଏଇ ଗୋଟିଏ ବିଲ୍ଡିଂ ନୁହଁ, ଅନେକ ବିଲ୍ଡିଂ ମଧ୍ୟ ରହିଛି, ମାର୍କେଟ କମ୍ପ୍ଲେକ୍ସ ରହିଛି ବିଭିନ୍ନ ସ୍ଥାନରେ, ସେଗୁଡ଼ିକୁ ମଧ୍ୟ କମିଟି
ଭାବରେ ନିଶ୍ଚିତ ଭାବରେ ଆ ପରେ ଆକୁ ଅନୁଧ୍ୟାନ କରିବାର ଅଛି। ଯୋଉ ବିଲ୍ଡିଂ ଏ କଣ୍ଡିସନକୁ ଆସିବ, ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରି ଆକୁ ଡିମୋଲିଶ କରିବାର ବ୍ୟବସ୍ଥା କରାଯିବ।